ଆଜି ଆସୁଛନ୍ତି ଏକାମ୍ର କ୍ଷେତ୍ରକୁ ଅମିତ ଶାହା ଦର୍ଶନ କରିବେ, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି ଆପଣମାନେ କେତେ ଉତ୍ସୁକତା?
ନିଶ୍ଚିତ ରୂପେ ଏ ଯେହେତୁ ଆମ ଅଞ୍ଚଳ ଆଉ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ଅମିତ ଶାହା କରୁଛନ୍ତି, କରିବା ପାଇଁ ଆସୁଛନ୍ତି, ସବୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବହୁତ ଉତ୍ସାହୀ ଅଛନ୍ତି। ଯାହା ଦେଖାଯାଉଛି ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶିଷ ନେବେ।
ନିହାତି ଭାବରେ ଆଉ ସିଧାସଳଖ ଚିତ୍ର ଆପଣ ସିଂହଦ୍ୱାର ଦେଖିବାକୁ ଚାହିଁବି। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଯେଉଁ କର୍ମୀମାନେ ଅଛନ୍ତି ଏକାମ୍ର କ୍ଷେତ୍ରର ବିଜେପି କର୍ମୀ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ସ୍ୱାଗତ ଜଣାଇବା ପାଇଁ। ଏବଂ ଯେଉଁ ଟାଇମ୍ ରହିଛି, ଯେଉଁ ସମୟ ରହିଛି, 10:45ରେ ଆସି ପହଞ୍ଚିବେ ଏଠାରେ ଏବଂ 11:15 ପର୍ଯ୍ୟନ୍ତ ଭିତରେ ଦର୍ଶନ କରିବେ। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୂଜା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତା ସହିତ ଯେଉଁ ପ୍ରଥମେ ସିଦ୍ଧି ବିନାୟକ ମନ୍ଦିର, ତାପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଦର୍ଶନ କରିବେ, ତାପରେ ପାର୍ଶ୍ୱ ଗଣେଶଙ୍କ ଦର୍ଶନ କରିବେ, ତା ସହିତ ଭୁବନେଶ୍ୱରୀଙ୍କ ଦର୍ଶନ କରିବେ, ମା ପାର୍ବତୀଙ୍କ ଦର୍ଶନ କରି ଶେଷରେ ଲିଙ୍ଗରାଜ ମନ୍ଦିରରୁ ବାହାରିବେ, ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ଆଜି ଯେହେତୁ ତାଙ୍କର ଗସ୍ତର ଶେଷ ଦିନ ଏବଂ ଏଥିପାଇଁ ସମସ୍ତେ ଆସିଛନ୍ତି ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଏବଂ ନିହାତି ଭାବରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଦାଧିକାରୀମାନେ ମଧ୍ୟ ଅଛନ୍ତି, ନେତୃବୃନ୍ଦମାନେ ମଧ୍ୟ ଅଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି, ରାଜ୍ୟ ସଭାପତିମାନେ ଅଛନ୍ତି ଏବଂ ସିଧାସଳଖ ତାଙ୍କୁ ସ୍ୱାଗତ କିଭଳି କରାଯିବ ଆଉ କିଛି ସମୟ ପରେ ଯେହେତୁ ଆସି ପହଞ୍ଚୁଛନ୍ତି, ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସୁକତା ଯେତିକି, ଉଦ୍ଦୀପନା ମଧ୍ୟ ସେତିକି। ତ ଆଉ କିଛି ସମୟର ଅପେକ୍ଷା।
ମାନ୍ୟ ଅମିତ ଶାହା ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଥିଲେ, ଆଉ ସେ ଓଡ଼ିଶା ଜନମାନସ ସହିତ ଅତି ଭାବାଗତ ଦୃଷ୍ଟିରୁ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଗଲେ ସିଏ ଗାଁ ଗହଳି ଦେଖିଛନ୍ତି, ଦଳିତ ପରିବାରରେ ଭୋଜନ କରିଛନ୍ତି, ଗାଁର ଚାଳଘର ଦେଖିଛନ୍ତି, ଲୋକଙ୍କର ଆର୍ଥିକ ସ୍ଥିତି ମଧ୍ୟ ପରଖିଛନ୍ତି। ଓଡ଼ିଶାର ଭୌଗୋଳିକ ସ୍ଥିତି ସହିତ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସହିତ ତାଙ୍କର ଭାବାଗତ ସମ୍ପର୍କ ଅଛି। ଆଉ ସବୁଠୁ ଉତ୍ସାହିତ ଭାରତୀୟ ଜନତା ପାର୍ଟିକୁ କରିଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଆଉ ଗୁଜୁରାଟର ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ସିଏ ଓଡ଼ିଶା ତାଙ୍କର ଦ୍ୱିତୀୟ ଘର ଯେଉଁ କହିଛନ୍ତି, ଏହା ନିଶ୍ଚିତ ଏ ଯେଉଁ ଭାବର ଆଦାନ ପ୍ରଦାନ ହେଇଛି, ଇଏ ଓଡ଼ିଆବାସୀଙ୍କ ପ୍ରତି, 4.5 କୋଟି ଓଡ଼ିଆଙ୍କ ପ୍ରତି ଇଏ ଗୋଟିଏ ଅତି ଆନନ୍ଦର ବିଷୟ। ନିଶ୍ଚିତ ରୂପେ ଇଏ ଯେଉଁ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ ହେଇଥିଲା, ସେଥିରେ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ମଧ୍ୟ ସେ ରଖିଥିଲେ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏବଂ ସେଥିରେ ବହୁତ ମହତ୍ତ୍ୱ ରଖୁଥିଲା ସେ କଥାର। ଆଉ ସେ ଯେହେତୁ ଆମର ସଂଗଠନର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ତ ମୁଁ ଗଣମାଧ୍ୟମରେ କହିପାରିବିନି। ନିଶ୍ଚିତ ରୂପେ ଇଏ 2 ନମ୍ବରରୁ 1 ନମ୍ବର ହେବା ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଯାଇଛି।